କାଷ୍ଟ ସେନ୍ସସ୍ ଗୋଟେ ଏଇଭଳିଆ ଅସ୍ତ୍ର। ଆଜି ବିରୋଧୀ ଦଳରେ ଥାଇ କଂଗ୍ରେସ ପାର୍ଟି ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ଡିରେକ୍ସନରେ, ମାର୍ଗଦର୍ଶନରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କଲା, ଯାହାରି ଫଳରେ ରାହୁଲ ଗାନ୍ଧୀଜୀଙ୍କର ବିରୋଧରେ ଇଡି, IT ଲଗେଇ ତାଙ୍କୁ ହଇରାଣ କରାଗଲା, ବଦନାମ କରିବା ପାଇଁ, ଆତଙ୍କିତ କରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ନିଡର, ନିର୍ଭୀକ, ସାହସୀ ରାହୁଲ ଗାନ୍ଧୀଜୀ ଦେଶର ବାସ୍ତବତାକୁ, ଓବିସି, ଏସସି, ଏସଟିର ବାସ୍ତବତାକୁ କହିବା ପାଇଁ ଟିକେ ବି ପଶ୍ଚାତପଦ ନେଲେନି। ନିର୍ଭୀକ ଭାବରେ ସେ ମୁକାବିଲା କଲେ। ପରିସ୍ଥିତି ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଆହୁରି ଗମ୍ଭୀର ହେବାକୁ ଗଲା। କେଉଁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସରକାର ଏ ଘୋଷଣା କଲା, ଏଇଟା ଦେଶବାସୀ ଜାଣିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଯେଉଁମାନେ ଜାତି ବ୍ୟବସ୍ଥାକୁ, ଜାତିଗତ ଜନଗଣନାକୁ ମାନୁନଥିଲେ, ଦେଶରେ କେବଳ ଚାରି ଜାତି ଅଛି ବୋଲି କହୁଥିଲେ, ଆଜି ସେମାନଙ୍କୁ ବାଧ୍ୟ ହେଇ କରିବାକୁ ପଡ଼ିଲା। ଗଣତନ୍ତ୍ରରେ, ସ୍ୱାଧୀନ ଭାରତବର୍ଷରେ, ଆଜାଦ ମୁଲ୍କରେ, ସ୍ୱତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର କ୍ଷମତା ବଳରେ ଅପୋଜିସନ ପାର୍ଟି ଏବଂ ପିପୁଲ ଡେମନଷ୍ଟ୍ରେସନ, ଜନଜାଗରଣ ଓ ଜନ ଆନ୍ଦୋଳନ ଏତେ ମହତ୍ୱପୂର୍ଣ୍ଣ, ଏ କଥାକୁ ରାହୁଲ ଗାନ୍ଧୀଜୀ ପ୍ରମାଣିତ କରିଦେଲେ। ସିଙ୍ଗଲ ମ୍ୟାନ୍ ରାହୁଲ ଗାନ୍ଧୀଜୀ ଯେତେବେଳେ ତାଙ୍କ ହାତରେ ସମ୍ବିଧାନ ଧରି ପାର୍ଲାମେଣ୍ଟରେ ମନେ ପକାଇଦେଲେ ଦେଶର ସଂସଦର ସଦସ୍ୟମାନଙ୍କୁ, ଦେଶବାସୀଙ୍କୁ ଯେ ଏଇଟା ହେଉଛି ସମ୍ବିଧାନ, ଏ ଅନୁଯାୟୀ ଆଜି ପର୍ଯ୍ୟନ୍ତ ବିକାଶ ହେଇନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।